ଈଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଅତି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ଦେଇଛନ୍ତି। ଆଜିର ଏହି ଚେତନା ପରାମର୍ଶ ଶିକ୍ଷା ମଧ୍ୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଧ୍ୟାନ ଦେବା, ଯାହାକି ଲୂକ ଲିଖିତ ସୁସମାଚାର 24 ପର୍ବ ତାର 16 ପଦ କହେ, କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଏହି ଘଟଣାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଏବଂ ମୃତ୍ୟୁଭୋଗ କଲେ ଓ ତୃତୀୟ ଦିନ ମଧ୍ୟରେ ଉଠିଲେ। ଉଠିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ନିକଟକୁ ଯାଉଛନ୍ତି। ଆଉ ଶିଷ୍ୟମାନଙ୍କ ନିକଟରେ ଉପସ୍ଥିତି ହେଲା ସମୟ ମଧ୍ୟରେ ଏ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଯାହାକି ତାର 19 ପଦ କହେ, ସେ ସେମାନଙ୍କୁ ପଚାରିଲେ, କି କି ପ୍ରକାର ଘଟଣା? ସେମାନେ ତାହାଙ୍କୁ କହିଲେ, ନାଜରିତୀୟ ଯୀଶୁଙ୍କ ବିଷୟ। ସେ ଈଶ୍ୱର ଓ ସମସ୍ତ ଲୋକଙ୍କ ଦୃଷ୍ଟିରେ କର୍ମରେ ଓ ବାକ୍ୟରେ ଜଣେ ଶକ୍ତିଶାଳୀ ଭାବବାଦୀ ଥିଲେ। ଆଜ୍ଞା, ସେ ସମୟରେ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନେ କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଓ ବାକ୍ୟ ଓ ଶକ୍ତିରେ ପରିପୂର୍ଣ୍ଣ ଜଣେ ଭାବବାଦୀ ଥିଲେ। ଦେଖନ୍ତୁ, ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି, କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ ଅଛନ୍ତି ଏହା ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନଙ୍କର ଚକ୍ଷୁ ରୁଦ୍ଧ ହୋଇଯାଇଛି। ଆଜି ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଚକ୍ଷୁ ଥାଇକି ମଧ୍ୟ ଅନ୍ଧ ପରି ଜୀବନ ଯାପନ କାଟୁଛନ୍ତି। କଣ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 13 ପର୍ବ 13 ପଦ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଠି ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ। କାହିଁକି? ସେମାନଙ୍କର ଚକ୍ଷୁ ଅନ୍ଧ ହେଇଯାଇଛି। ଏମାନେ ଅନ୍ଧଭକ୍ତ ସଦୃଶ। ଆଜ୍ଞା, ଏମାନେ ଅନ୍ଧ ହେଇଯାଇଛନ୍ତି। କାରଣ କଣ? ଏମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ମନୋଯୋଗ କରୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଆପଣାର କରୁନାହାନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ନିଜ ଜୀବନ ମଧ୍ୟରେ ଲାଗୁ କରୁନାହାନ୍ତି। ଯଦି ଖ୍ରୀଷ୍ଟଙ୍କ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ ଯଦି ଆପଣଙ୍କ ଜୀବନରେ ରହେ, ତାହେଲେ ଆପଣମାନେ ଖ୍ରୀଷ୍ଟଙ୍କ ସହିତ ରହିବେ, ଯୀଶୁଙ୍କୁ ଚିହ୍ନି ପାରିବେ, ଦେଖିପାରିବେ। ଆଜି ଅନ୍ଧଭକ୍ତ ମାନେ କିଏ? ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଯେ ସ୍ୱକର୍ମ କରିବାକୁ ଜାଣି ଯଦି ତାହା କରେ ନାହିଁ, ତାହେଲେ ସେ ପାପ କରେ। ଦେଖନ୍ତୁ, ଯିଏ ସ୍ୱକର୍ମ କରିବାକୁ ଜାଣେ, ଯାହାକି ଯାକୁବ ପୁସ୍ତକ ତାର 4 ପର୍ବ ତାର 17 ପଦ କହେ, ଅତଏବ ଯେ ସ୍ୱକର୍ମ କରିବାକୁ ଜାଣେ ତାହା କରେ ନାହିଁ, ତାହାର ପାପ ହୁଏ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଯେ ସ୍ୱକର୍ମ କରିବାକୁ ଜାଣେ, ଆଜ୍ଞା, ଠିକ କର୍ମ, ସଠିକ କର୍ମ। ଅର୍ଥାତ୍ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଉପାସନା ଦୁଇ ପ୍ରକାର। ଗୋଟେ ହେଲା ସତ୍ୟ ଭାବରେ ଆତ୍ମାଙ୍କ ସହିତ, ଆଉ ଗୋଟେ ହେଲା ପରମ୍ପରା ରୀତିନୀତି। ଅନେକ ଲୋକ ଆଜି ଏଇ ପରମ୍ପରା ରୀତିନୀତି ମଧ୍ୟରେ ରହିଯାଇଛନ୍ତି, କାରଣ ସେମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ସେବା କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦିଏ। ଦିନେ ଗୋଟେ କର୍ତ୍ତା କହିଲେ, ଗୋଟେ ବିଲେଇକୁ ଦେଖିକି କହୁଛନ୍ତି, ଏଇ ବିଲେଇ ବାଘ ଅଟେ। ଆଉ ତାଙ୍କ ନିକଟ ଯୋଉମାନେ କାମ କରୁଛନ୍ତି, ଚାକର ଭାବରେ, ଦାସ ଭାବରେ ଅଛନ୍ତି, ସେମାନେ କର୍ତ୍ତାକୁ ଭୟ କରିକି ଆଜ୍ଞା, କର୍ତ୍ତାକୁ ସନ୍ତୁଷ୍ଟ କରିବା ପାଇଁ ସେ ବିଲେଇକୁ ସେମାନେ ବାଘ ବୋଲି କହୁଛନ୍ତି।
ତା ମାନେ କଣ? ଏମାନେ ସତ୍ୟ ବିଷୟ ଜାଣିଛନ୍ତି, ସକର୍ମ କରିବା ବିଷୟ ଜାଣିଛନ୍ତି, ସତ୍ୟତା ବିଷୟକୁ ଜାଣିଛନ୍ତି, କିନ୍ତୁ କର୍ତ୍ତାକୁ ସନ୍ତୁଷ୍ଟ କରିବା ପାଇଁ ଏମାନେ ବିଲେଇକୁ ମଧ୍ୟ ବାଘ ବୋଲି କହୁଛନ୍ତି। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ଏଫିସୀୟ ପୁସ୍ତକ ମଧ୍ୟରେ ଲେଖାଯାଏ ଅତି ସୁନ୍ଦର ଭାବରେ। ଯଦି ଆପଣମାନେ ପଠନ କରିବେ, ତାର 6 ପର୍ବ 8 ପଦ, ଏହା ଜାଣି ମନୁଷ୍ୟର ସେବା କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ସେବା କଲା ପରି ସେବା କର। ଆଜ୍ଞା, ମନୁଷ୍ୟକୁ ସେବା କଲା ପରି ନୁହେଁ, ଯାହାକି କଲସୀୟ 3 ତାର 22 ପଦ ମଧ୍ୟ କହେ, ହେ ଦାସମାନେ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି, ବରଂ ପ୍ରଭୁଙ୍କୁ ଭୟ କରି ହୃଦୟର ସରଳତା ସବୁ ବିଷୟରେ ତୁମମାନେ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ତୁମମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଏଠି ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ ଯେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କରନ୍ତୁ ନାହିଁ। ଯଦି ଆପଣ ସକର୍ମ କରିବାକୁ ଜାଣି, ସତ୍ୟ ବିଷୟକୁ ଯଦି ଜାଣିକି ଯଦି ଆପଣମାନେ ଯଦି ସତ୍ୟର ଅନୁଗାମୀ ଯଦି ହେବେ ନାହିଁ, ସତ୍ୟର ପଛରେ ଯଦି ଯାଇବେ ନାହିଁ, ତାହେଲେ ତ ପାପ କରୁଛନ୍ତି। ଆପଣଙ୍କ ଚକ୍ଷୁ ରୁଦ୍ଧ ହେଇଯାଇଛି। ଦେଖନ୍ତୁ, ସେଇଦିନ ଶିଷ୍ୟମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, କିନ୍ତୁ ଯୀଶୁଙ୍କୁ ସେମାନେ ଦେଖିପାରୁନାହାନ୍ତି। କାହିଁକି? କାହିଁକି ଦେଖିପାରୁନାହାନ୍ତି? କାରଣ ତାଙ୍କ ନିକଟରେ ବାକ୍ୟ ନଥିଲା। ଆଜ୍ଞା, ବାକ୍ୟ ନଥିବା ଦ୍ୱାରା ଆଜି ଆପଣମାନଙ୍କର ଚକ୍ଷୁ ରୁଦ୍ଧ ହେଇଯାଇଛି ଆଉ ଆପଣମାନେ ଗୋଟେ ଅନ୍ଧଭକ୍ତ ସଦୃଶ ଜୀବନ କାଟୁଛନ୍ତି। ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ, ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରକାଶିତ ବାକ୍ୟ କହେ, ପ୍ରକାଶିତ ବାକ୍ୟ କହେ, ଆମେ ତୁମକୁ ଏହି ପରାମର୍ଶ ଦେଉଅଛୁ। ଦେଖନ୍ତୁ, ଏହି ପରାମର୍ଶ ଦେଉଅଛୁ, ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁର ଲେପନ କରିବା ପାଇଁ ଅଞ୍ଜନ ଆମ ନିକଟରୁ କିଣ। ତାର 17 ପଦ କହେ, 3:17, ଯେପରି ତୁମେ ଅନ୍ଧ ଅଟ। ଆଜ୍ଞା, ଅନ୍ଧ ବ୍ୟକ୍ତି ହେଇକି ରୁହନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ଚକ୍ଷୁକୁ ଖୋଲିଛନ୍ତି। ପରମେଶ୍ୱର ଆଜି ଆପଣଙ୍କ ଚକ୍ଷୁକୁ ଖୋଲି ଦେଇଛନ୍ତି ଆଜ୍ଞା। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ, ଅତି ସ୍ପଷ୍ଟ ଭାବରେ କହେ, ଯାହାକି ଯୋହନ ତାର 9 ପର୍ବ 41 ପଦ, ଯୀଶୁ ସେମାନଙ୍କୁ କହିଲେ, ଯଦି ଅନ୍ଧ ହେଇଥାନ୍ତ ତାହେଲେ ତୁମମାନଙ୍କର ପାପ ନଥାନ୍ତା, କିନ୍ତୁ ଆମେ ଦେଖୁଅଛୁ, ଏହା ଏବେ କହୁଅଛୁ, ତୁମମାନଙ୍କର ପାପ ରହୁଅଛି। କଣ ପାଇଁ ଯୀଶୁ କହିଲେ? କାରଣ ଯଦି ଆପଣ ଯଦି ଦେଖି ଦେଖିକି ପାପ କରୁଛନ୍ତି, ଜାଣି ଜାଣିକି ପାପ କରୁଛନ୍ତି, ତାହେଲେ ତ ଆପଣମାନେ ଅନ୍ଧ। ତା ଅପେକ୍ଷା ଚକ୍ଷୁ ନଥିବାଟା ଭଲ ହେଇଥାନ୍ତା। ଏଣୁ ମୋର ପ୍ରିୟ ଉପସ୍ଥିତ ପରିବାର, ଅନ୍ଧଭକ୍ତ ହୁଅନ୍ତୁ ନାହିଁ। ଅର୍ଥାତ୍ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରେ ସେବା ନ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତୁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ।
ପବିତ୍ର ପ୍ରେମିକମୟ ପରମେଶ୍ୱର ପିତା, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନ ମଧ୍ୟ ତୁମେ କଥା କହିଲ ପିତା, ଆମମାନଙ୍କ ଚକ୍ଷୁକୁ ତୁମେ ଖୋଲି ଦିଅ। ଏ ସମୟ ମଧ୍ୟରେ ମୁଁ ପ୍ରାର୍ଥନା କରୁଛି ପିତା, ଆଜିର ଦିନ ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ମଙ୍ଗଳମୟ ଦିନ ହଉ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ହସ୍ତକୃତ କାର୍ଯ୍ୟରେ, ଯିବା ଆସିବା କ୍ଷେତ୍ରରେ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ ଏବଂ ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି ଅସୀମ ପ୍ରେମ ତୁମେ ପ୍ରକାଶ କରିଛ। ଧନ୍ୟବାଦ। ପ୍ରାର୍ଥନା ଯୀଶୁ ନାମ ମାଗୁଛୁ, ଆମେନ୍।